ସ୍କୁଲ ଗେଟ୍ ଚାପି ହୋଇ ଛାତ୍ରୀଙ୍କ ମୃତ୍ୟୁ। ଏହି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଅନ୍ତର୍ଗତ ବିଚିକଟ ଗ୍ରାମରେ। ବାଳିକା ହେଉଛନ୍ତି ବିଚିକଟ ଗ୍ରାମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପଞ୍ଚମ ଶ୍ରେଣୀ ଛାତ୍ରୀ। ପ୍ରାୟ 10ଟାରୁ 12ଟା ବେଳେ ଛାତ୍ରଛାତ୍ରୀ ବାହାରକୁ ବାହାରିଥିଲେ। ସେହି ସମୟରେ ଛାତ୍ରୀ ଜଣକ ଗେଟ୍ ଧରିଥିଲେ। ଫଳରେ ଗେଟ୍ ସହ ପାଚେରୀ ମଧ୍ୟ ଉପରେ ପଡ଼ିଯାଇଥିଲା। ପ୍ରଥମେ ପଦ୍ମପୁର ମେଡ଼ିକାଲରେ ଚିକିତ୍ସିତ ହୋଇଥିଲେ, ପରେ ଗୁଣପୁରକୁ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଗୁଣପୁର ମେଡ଼ିକାଲରେ ଡକ୍ଟର ମୃତ୍ୟୁ ଘୋଷଣା କରିଥିଲେ। ଏପଟେ ସ୍କୁଲକୁ ଯାଇ ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ଘଟଣାର ତଦନ୍ତ କରୁଛି। ଏ ଘଟଣା ସମ୍ପର୍କରେ ସ୍କୁଲ ଶିକ୍ଷୟିତ୍ରୀ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ଆମକୁ ଫୋନ୍ କଲା ଯେ ପିଲାଟି ଏମିତି ଅସୁସ୍ଥ ହୋଇପଡ଼ିଛି। ତେବେ ମୁଁ ଆସିକି ପହଞ୍ଚିଲା ବେଳକୁ ତାଙ୍କର ଗେଟ୍ ଖୋଲା ଥିଲା। ମୁଁ ଯାଇକି ଦେଖିଲି, ସେ ପିଲାଟି ପଞ୍ଚମ ଶ୍ରେଣୀର ପିଲା। ଆଉ ସେ କ୍ଲାସ୍ ତାଙ୍କର ଚାଲିଥିଲା। କ୍ଲାସ୍ରେ ସେ ଅନୁମତି ନେଇକି ଟଏଲେଟ୍କୁ ଯାଇଥିଲା ପରିସ୍ରା କରିବା ପାଇଁ। ଆଉ ଯିବା ସମୟରେ ଗେଟ୍ଟା ଭାଙ୍ଗି ପଡ଼ିଲା। ସେ ଅନ୍ୟ ଶିକ୍ଷକମାନେ ଶ୍ରେଣୀରେ ଥିଲେ। ଏହି ସମୟରେ ଶ୍ରମିକମାନେ ନିକଟରେ କାମ କରୁଥିଲେ। ସେମାନେ ହେଉଛି ପାଟି କରିକି ଦୌଡ଼ି ଆସିଲେ। ସେ ପାଟି ଶୁଣିକି ଶିକ୍ଷକମାନେ ଧାଇଁକି ଗଲେ। ଧାଇଁକି ଗଲା ବେଳକୁ ସାଙ୍ଗେ ସାଙ୍ଗେ ଦେଖିଲେ ସେ ପିଲାର ଏମିତି ସିରିୟସ୍ ହେଇଛି। ତେଣୁ ସେ ସାଙ୍ଗେ ସାଙ୍ଗେ ଫୋନ୍ କଲେ ଆମ୍ବୁଲାନ୍ସକୁ। ଆମ୍ବୁଲାନ୍ସ ଆସିବା ଟିକେ ଲେଟ୍ ହେଲା ଯେତେବେଳେ, ସେତେବେଳେ ସେ ତାଙ୍କ ଭିତରୁ ଜଣେ ଗାର୍ଡ଼ିଆନ୍ ତାକୁ ଟୁ ହ୍ୱିଲରରେ ବସେଇକି ନେଇଗଲେ ଆମ୍ବୁଲାନ୍ସ ପର୍ଯ୍ୟନ୍ତ। ଆମ୍ବୁଲାନ୍ସରେ ନେଇକି ତାକୁ ପଦ୍ମପୁର ହସ୍ପିଟାଲରେ ପହଞ୍ଚେଇଲେ। ପଦ୍ମପୁର ଡକ୍ଟର ତାଙ୍କୁ କହିଲେ କି ରେଫର କରିଦେଲେ ଗୁଣପୁର।
ପଦ୍ମପୁରରୁ ନଚିକେତା ସାହୁଙ୍କ ରିପୋର୍ଟ, ପ୍ରତିଫଳନ ମିଡ଼ିଆ।
ଆଉ ଗୋଟେ ସେ ପିଲା।